जहां पे खड़े हो जाते हैं, बॉलीवुड की लाइन वहीं से शुरू होती है। ବଲିଉଡର ପ୍ରଥମ ସୁପରଷ୍ଟାର, ହିନ୍ଦୀ ଚଳଚ୍ଚିତ୍ରର ପ୍ରଥମ ହିରୋ, ତାଙ୍କଠୁ ହିଁ ଆରମ୍ଭ ବଲିଉଡର ଷ୍ଟାଇଲ୍, ଡାଇଲଗ୍ ଆଉ ଅନ୍ଦାଜ। ନିଜ ଅଭିନୟରେ ସମସ୍ତଙ୍କ ହୃଦୟରେ କରୁଥିଲେ ରାଜ। ସେ ହେଉଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଶୋକ କୁମାର। 13 ଅକ୍ଟୋବର 1911ରେ ବିହାରର ଭାଗଲପୁରରେ ଅଶୋକଙ୍କ ଜନ୍ମ। ହିନ୍ଦୀ ଫିଲ୍ମର ପ୍ରଥମ ହିରୋଙ୍କ ଜନ୍ମ ଆଜିର ଦିନରେ ହିଁ ହୋଇଥିଲା। କଲିକତାରୁ ଆଇନ ପାଠ ପଢ଼ିଥିଲେ ଅଶୋକ। କଲେଜରେ କ୍ଲାସ୍ ସାରିବା ପରେ ବନ୍ଧୁଙ୍କ ସହ ଫିଲ୍ମ ଦେଖିବାକୁ ଚାଲିଯାଉଥିଲେ ସିନେମା ହଲ୍। ଏତେ ବଡ଼ ସୁପରଷ୍ଟାରଙ୍କର ନା ଫିଲ୍ମ କରିବାକୁ ରୁଚି ଥିଲା, ନା ହିରୋ ହେବାକୁ। ସେ ଜଣେ ଏଭଳି ଅଭିନେତା ଯିଏ ମୁମ୍ବାଇକୁ ହିରୋ ହେବାକୁ ନୁହଁ, ବରଂ ଟେକ୍ନିସିଆନ୍ ହେବାକୁ ଆସିଥିଲେ। ଆଉ ଭାଗ୍ୟ ଟାଣିନେଲା ସିନେମା ଜଗତକୁ। ଭାଗ୍ୟ ଏତେ ସାଥ ଦେଲା ଯେ ସେ ଅଭିନେତାରୁ ହୋଇଥିଲେ ଷ୍ଟାର, ଆଉ ଷ୍ଟାରରୁ ସୁପରଷ୍ଟାର। ଜନ୍ମବେଳେ ଅଶୋକଙ୍କର ପ୍ରକୃତ ନାଁ ଥିଲା କୁମୁଦଲାଲ ଗାଙ୍ଗୁଲି। ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କୁ ଦାଦା ମୁନି ବୋଲି ଡାକୁଥିଲେ। ଅଶୋକ କୁମାରଙ୍କୁ ତ ସମସ୍ତେ ଜାଣନ୍ତି, କିନ୍ତୁ ଅଶୋକ କୁମାର ଭାବେ ତାଙ୍କୁ ପରିଚୟ ଦେଇଥିବା ପ୍ରଥମ ସୁପରହିଟ୍ ଫିଲ୍ମ ସହ ଜଡ଼ିତ ଏକ ରୋମାଞ୍ଚକର କାହାଣୀ ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଅଶୋକ କୁମାର ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ ତ କରିବାକୁ ଚାହୁଁଥିଲେ, କିନ୍ତୁ ଆକ୍ଟର ଭାବେ ନୁହେଁ, ବରଂ ଟେକ୍ନିସିଆନ୍ ରୂପେ। ମୁମ୍ବାଇରେ ବମ୍ବେ ଟକିଜ୍ରେ ଉଚ୍ଚ ପଦବୀରେ କାମ କରୁଥିଲେ ତାଙ୍କର ଜଣେ ସମ୍ପର୍କୀୟ, ଯେଉଁ କାରଣରୁ ମୁମ୍ବାଇ ଆସିଥିଲେ ଅଶୋକ। ଆଉ ବମ୍ବେ ଟକିଜ୍ରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ ଆରମ୍ଭ କରିଥିଲେ କାମ। 1936ରେ ବମ୍ବେ ଟକିଜ୍ ଅନ୍ତର୍ଗତ ପ୍ରସ୍ତୁତ ହେଉଥିଲା ଫିଲ୍ମ ଜୀବନ ନୈୟା, ଯାହାର ସୁଟିଂ ଆରମ୍ଭ ହେବା ପୂର୍ବରୁ ଏହାର ମୁଖ୍ୟ ଅଭିନେତା ଅଭିନେତ୍ରୀ ନଜବୁଲ ହସନ ଓ ଦେବିକା ରାନୀଙ୍କ ମଧ୍ୟରେ ହୋଇଥିଲା ମତଭେଦ, ଯାହାପରେ ଫିଲ୍ମରେ ଅଭିନୟ କରିବାକୁ ଖୋଜା ପଡ଼ିଥିଲା ମୁଖ୍ୟ ଅଭିନେତା। ଫିଲ୍ମ ପ୍ରଯୋଜକ ହିମାଂଶୁ ରାୟ ନଜବୁଲଙ୍କ ପରିବର୍ତ୍ତେ କୁମୁଦଲାଲ ଗାଙ୍ଗୁଲି ଅର୍ଥାତ୍ ଅଶୋକ କୁମାରଙ୍କୁ ଦେଇଥିଲେ ଏହି ସୁବର୍ଣ୍ଣ ସୁଯୋଗ। ଅନ୍ୟପଟେ ମୁଖ୍ୟ ଅଭିନେତାର ଚରିତ୍ର ଅଶୋକ କୁମାରଙ୍କୁ ଦେବାକୁ ଫିଲ୍ମ ନିର୍ଦ୍ଦେଶକଙ୍କ ସହମତି ନଥିଲା। ଫିଲ୍ମ ନିର୍ଦ୍ଦେଶକଙ୍କ ଅନିଚ୍ଛା ସତ୍ତ୍ୱେ ଅଶୋକଙ୍କୁ ଫିଲ୍ମରେ ନେଇଥିଲେ ହିମାଂଶୁ। କୁମୁଦଲାଲ ଗାଙ୍ଗୁଲିଙ୍କ ପରଦା ଆଗର ନାଁ ରଖାଗଲା ଅଶୋକ କୁମାର। ସେ ସମୟରେ ଅଭିନେତାମାନେ ନିଜ ପ୍ରକୃତ ନାଁକୁ ପରଦା ସାମ୍ନାକୁ ଆଣୁନଥିଲେ। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିଥିଲା 1943ରେ ଆସିଥିବା ଫିଲ୍ମ ସୌଭାଗ୍ୟ। ଫିଲ୍ମ ରିଲିଜ୍ ପରେ ଚାରିଆଡ଼େ କେବଳ ଅଶୋକ କୁମାରଙ୍କ ଚର୍ଚ୍ଚା। ସେ ସମୟରେ ଭାରତୀୟ ଯୁବତୀଙ୍କ ପ୍ରଥମ ପସନ୍ଦ ଥିଲେ ଅଶୋକ। ନିଜର 60 ବର୍ଷ ସିନେମା ଜଗତ ପାଇଁ ଉତ୍ସର୍ଗ କରିଦେଇଥିଲେ। 6 ଦଶନ୍ଧିରେ 350 ଫିଲ୍ମରେ କରିଥିଲେ ଅଭିନୟ। ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଭାବେ 1 କୋଟି ଟଙ୍କାର ଆୟ କରିଥିଲା ଅଶୋକଙ୍କ ଅଭିନୀତ ଫିଲ୍ମ କିସ୍ମତ। 1988ରେ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସିନେମାରେ ତାଙ୍କ ଯୋଗଦାନ ପାଇଁ 1999ରେ ସରକାର ତାଙ୍କୁ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରିଥିଲେ। କିସ୍ମତ, ଆଁଖୋ ମେଁ ତୁମ ହୋ, ଭାରତ ଏକ ଖୋଜ, ୱୋ ଦିନ ଆଏଗା, ପ୍ୟାର କି ଜିତ୍, ମିଷ୍ଟର ଇଣ୍ଡିଆ, ଜବାବ ହମ୍ ଦେଙ୍ଗେ ଭଳି ହିଟ୍ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି। ଶେଷରେ 10 ଡିସେମ୍ବର 2001ରେ ଦୁନିଆରୁ ବିଦାୟ ନେଇଥିଲେ ଦାଦାମୁନି। ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଅବଦାନ ଆଜି ବି ସ୍ମରଣୀୟ। Bureau report, Prameya News 7 Digital.